ଜୟ ଜଗନ୍ନାଥ। ଖରାଦିନ ଆସିବା ପୂର୍ବରୁ ପିଜୁଳି ଗଛରେ ଏସବୁ କାମ ନିତ୍ୟାନ୍ତ ରୂପେ କରିନେବା ନିହାତି ଆବଶ୍ୟକ। ଯଦି ଆପଣମାନେ ଏସବୁ କାମ ଏଇ ଭିତରେ କରିନେଉଛନ୍ତି, ତାହେଲେ ନୂଆ ନୂଆ ଫୁଲ ଆସିବ ଆଉ ଫୁଲ ଆସିଲେ ଫଳ ମଧ୍ୟ ହେବ। ଯଦି ନ କରୁଛନ୍ତି, ତାହେଲେ ବେଶୀ ଫୁଲ ଆଉ ଫଳ ଆପଣମାନେ ପାଇପାରିବେ ନାହିଁ। ତେଣୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ 5ଟି ଏମିତି ଟ୍ରିକ୍ସ ବତେଇବି, ଯେଉଁଥିରେ କି ଆପଣମାନେ ପିଜୁଳି ଗଛରେ କଲେ ନିହାତି ଖରାଦିନରେ ପ୍ରଚୁର ରୂପରେ ପିଜୁଳି ପାଇପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିଓ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ପ୍ରଥମ କଥାଟି ହେଲା, ଆପଣମାନେ ପିଜୁଳି ଗଛ ନିତ୍ୟାନ୍ତ ରୂପରେ ଏଇଭଳିଆ ମିଲିବକ୍ସ ପୋକ ପାଇଥିବେ। ଏବେ ମିଲିବକ୍ସ ପୋକ ପ୍ରଚୁର ପରିମାଣରେ ହେଇଛି, ଦେଖିପାରୁଥିବେ, ଆପଣମାନଙ୍କ ପିଜୁଳି ଗଛରେ ମଧ୍ୟ ହେଇଥିବ। ତ ପ୍ରଥମେ ଏହାକୁ କେୟାର କରିବା। ଗୋଟେ ବ୍ରସ୍ ମାଧ୍ୟମରେ ମୁଁ ଏସବୁ ମିଲିବଗକୁ ହାତରେ ଟାଣି ଛଡ଼େଇବି। ପୁରା ଛଡ଼େଇ ଦେଇ ସାରିଲା ପରେ ଏ ଗଛଟାକୁ ପୁରାପୁରି ଡାଇରେକ୍ଟ ପାଣିରେ ଧୋଇଦେବି, ଯାହାଫଳରେ କି ଡାଇରେକ୍ଟ ମିଲିବଗ ଗୁଡ଼ିକ ବାହାରିଯିବେ। ଆଉ ତାପରେ କ'ଣ କରାଯିବ, ମୁଁ ଆପଣମାନଙ୍କୁ ଜଣାଉଛି। ସେକେଣ୍ଡ କାମଟି ହେଲା, ଆପଣମାନେ ଦେଖିପାରୁଥିବେ ଗଛଟି ବଡ଼ ହେଇଗଲାଣି। ତ ଏ ଯେଉଁ ପ୍ରାଇମେରୀ ସୁଟ୍ସଟି ଅଛି, ଏ ସୁଟ୍ସକୁ ଯଦି ଆମେ ଏଠି କଟିଂ ବା ପ୍ରୁନିଂ ଏବେ ନ କରୁଛୁ, ତାହେଲେ ନୂଆ ନୂଆ ସୁଟ୍ସ ଗ୍ରୋଥ୍ କରିବ ନାହିଁ କି ଫୁଲ ହେବ ନାହିଁ। ଯେଉଁଭଳି ଭାବରେ ଆପଣ ଏଇଭଳିଆ ଦେଖିପାରୁଥିବେ, ଏ ଡାଳରେ ଦେଖନ୍ତୁ, ନୂଆ ନୂଆ ଛୋଟ ଛୋଟ ସୁଟ୍ସ ବାହାରିଛି। ଯଦି ଆମେ ୟାକୁ ପ୍ରୁନିଂ ଏବେ କରିଦେଉଛୁ, ତାହେଲେ ଏଇ ଛୋଟ ସୁଟ୍ସ ଗୁଡ଼ିକୁ ଏନର୍ଜି, ଗଛ ଏନର୍ଜି ଦେବ ଏବଂ ଇଏ ବଡ଼ ହେବ ଆଉ ଏଇ ସୁଟ୍ସରେ ହିଁ ଆପଣମାନଙ୍କର ଫ୍ଲାୱାରିଂ ଆସିବ। ତ ଚାଲନ୍ତୁ, ଏ ପୁରା ବଡ଼ ଗଛଟିକୁ ଆମେ ଏବେ ଭଲ ଭାବରେ ପ୍ରୁନିଂ କରିଦେବୁ। ପ୍ରୁନିଂ କରିବାର ପ୍ରୋସେସ୍ ମୁଁ ବତାଉଛି। ଆପଣମାନେ କଟର ନେଲେ, କଟର ମାଧ୍ୟମରେ ଦେଖିପାରୁଥିବେ, ଯେଉଁଠି ପ୍ରାଇମେରୀ ସୁଟ୍ସ ଅଛି, ସେଇ ପ୍ରାଇମେରୀ ସୁଟ୍ସକୁ ଗୋଟେ ଦୁଇଟା ନୋଟ୍ ଛାଡ଼ି ଆପଣମାନେ ଟ୍ରିମିଂ କରିଦେବେ। ଗୋଟେ ଦୁଇଟି ନୋଟ୍ସ ଛାଡ଼ିବାର ମାନେ ହେଲା, ଆପଣମାନଙ୍କର ସେଇ ନୋଟ୍ସରୁ ନୂଆ ସୁଟ୍ସ ବାହାରିବ ଏବଂ ସେଇଥିରେ ହିଁ ଆପଣମାନଙ୍କର ଫ୍ଲାୱାରିଂ ହେବ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପିଜୁଳି ଗଛଟିକୁ ଟ୍ରିମିଂ କରିଦେଇଛି। ଟ୍ରିମିଂ କରିଦେଲା ପରେ ଆପଣମାନେ ଆଉ କ'ଣ କରିବେ? ଏଇ ଯେଉଁ ପିଜୁଳି ଗଛରେ ଦେଖୁଥିବେ, ଅତି ସରୁ ସରୁ ଯେଉଁଗୁଡ଼ାକ ଅଛି, ତାକୁ ଆପଣ କଟିଂ କରିଦେବେ। ପେନସିଲ୍ ଭଳିଆ ମୋଟା ଥିବା ଡାଳ ଗୁଡ଼ିକୁ ରଖିବେ, କାହିଁକିନା ସେଥିରୁ ଆପଣଙ୍କ ନୂଆ ସୁଟ୍ସ ବାହାରିବ। ଯେଉଁଗୁଡ଼ିକ ଶୁଖିଯିବା ଅତି ପେନସିଲ୍ରୁ ପତଳା ଡାଳ ଅଛି, ସେଗୁଡ଼ିକୁ ଆପଣ ଟ୍ରିମିଂ କରିଦେବେ, ଯାହାଫଳରେ କି ସେ ଡାଳରେ ନା ଫୁଲ ଆସେ ନା ଫଳ ହେବ। ତ ଆପଣମାନେ ବଡ଼ ବଡ଼ ଡାଳକୁ ରଖିବେ, ସେଥିରେ ଫୁଲ ଫଳ ନିଶ୍ଚୟ ରୂପେ ଧରିବ। ତାପରେ ଆପଣମାନେ ଯେଉଁ ବୁଢ଼ା ପତ୍ର ସବୁ ଥିବେ, ଯେଉଁ ପତ୍ର ଗୁଡ଼ିକ ତା କାମ ସରିଯାଇଛି, ସେ ପତ୍ର ଗୁଡ଼ିକୁ ଆପଣମାନେ ଛଡ଼ାଇ ଦେବେ, ଯାହାପାଇଁ ଗଛ ତାର ପୁରା ଏନର୍ଜି ନୂଆ ନୂଆ ସୁଟ୍ସ ବାହାର କରିବାର ଲଗାଇବ। ଏଠି ଆପଣ ଦେଖିପାରୁଥିବେ, ପେନସିଲ୍ ଭଳିଆ ଛୋଟ ସୁଟ୍ସ ଅଛି, ଏହାକୁ ଆମେ କାଟି ବାହାର କରିଦେବୁ।
ସମସ୍ତ ବିଦ୍ୟୁତ ଗ୍ରାହକମାନଙ୍କୁ
ଏବେ ଗଛଟିରେ ପ୍ରୁନିଂ ଭଲ ଭାବରେ ହେଇଯାଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଓ ଗଛଟିରୁ ସବୁ ମିଲିବଗ ଗୁଡ଼ିକୁ ଛଡ଼େଇ ଦିଆହେଇଛି। ଏବେ ଆମେ ଗଛଟିକୁ ଡାଇରେକ୍ଟ ପାଣିରେ ପୁରାପୁରି ଧୋଇଦେବା। ଆଉ ଅନ୍ତିମ ପ୍ରଣାଳୀ ମୁଁ କହୁଛି, ଆପଣମାନେ ଦେଖିପାରୁଥିବେ, ମାଟି ଏବେ ଖରାଦିନ ଆସିଲାଣି। ମାଟିରେ ଡାଇରେକ୍ଟ ଖରା ଲାଗିଲେ ମାଟିରୁ ଆର୍ଦ୍ରତା ନଷ୍ଟ ହେଇଯିବ, ଉଡ଼ିଯିବ। ତେଣୁ ମାଟିରେ ଓଦା ହେଇ ରହିବା ନିହାତି ଟିକେ ଆବଶ୍ୟକ ଅଟେ।
ତେଣୁ ତା ଉପରେ ଆପଣମାନେ ଦେଖିପାରୁଥିବେ ଯେଭଳିଆ ଶୁଖିଲା ପତ୍ର ମୁଁ ରଖିଦେଇଛି, ଯାହାଫଳରେ କି ଡାଇରେକ୍ଟ ଖରା ମଧ୍ୟ ମାଟିକୁ ପଡ଼ିବ ନାହିଁ ଏବଂ ମାଟିରୁ ଆର୍ଦ୍ରତା କମିବ ନାହିଁ। ତେଣୁ ଗଛଟି ସବୁବେଳେ ଭରପୁର ଆର୍ଦ୍ରତା ପାଇପାରିବ। ତେଣୁ ଆପଣମାନେ ମଧ୍ୟ ଏମିତି କରିଦେବେ। ଗଛଟିକୁ ସମ୍ପୂର୍ଣ୍ଣ ରୂପେ ଓଦା କରି ଆମେ ତାକୁ ଧୋଇଦେଲେ, ଡାଇରେକ୍ଟ ପାଣିରେ ତାକୁ ଧୋଇଦେଲେ। ତେଣୁ ଗଛଟି ଏବେ ପୁରାପୁରି ପରିଷ୍କାର ହେଇଯାଇଛି। ତ ଆପଣମାନେ ଏବେ ଜାଣିପାରିଥିବେ ଖରାଦିନ ଆସିବା ପୂର୍ବରୁ ପିଜୁଳି ଗଛରେ କ'ଣ ସବୁ କାମ କରିଦେବା ନିହାତି ଆବଶ୍ୟକ ଅଟେ। ତ ଏସବୁ କାମ କରିନେଲେ ଆପଣମାନଙ୍କର ଏଇ ଯେଉଁ ନୂଆ ନୂଆ ସୁଟ୍ସ ସବୁ ବାହାରୁଛି, ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ ନୂଆ ନୂଆ ସୁଟ୍ସ ବାହାରୁଛି, ଏଇ ସୁଟ୍ସ ଗୁଡ଼ିକରେ ଫୁଲ ଆସିବ ଏବଂ ଫଳ ମଧ୍ୟ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିବେ, କାହିଁକିନା ପିଜୁଳି ଗଛର ଏହି ସମୟରେ ଏଭଳି କାମ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ।